ଶ୍ରୀଯୁକ୍ତ ସ୍ୱାଇଁଙ୍କ ପାଖକୁ। ଶ୍ରୀଯୁକ୍ତ ସ୍ୱାଇଁ, ଯାହା କହିଲେ ଋତୁପର୍ଣ୍ଣା ମ୍ୟାଡାମ ଯାହା କହିଲେ ଯେ ଭିତ୍ତିଭୂମିର କଥା ଆସୁଛି, ପ୍ରଥମେ ଭିତ୍ତିଭୂମିକୁ ସୁଦୃଢ଼ କରିବା ଦରକାର, ତାପରେ ପୋଲିସର ଆଧୁନିକୀକରଣ କଥା ଚିନ୍ତା କରାଯିବ କିମ୍ବା ପାଇଲଟିଂ ଯୋଉ ଅଛି କମ୍ୟୁନିଟି ପୋଲିସ ସେ ବିଷୟରେ ଚିନ୍ତା କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ପୁରୁଣା ଜିପ୍ରେ ପୋଲିସ ଯାଉଛି, ପୋଲିସ ପାଖରେ ଠିକରେ ଆଧୁନିକ ଅସ୍ତ୍ରଶସ୍ତ୍ର ନାହିଁ କିମ୍ବା ପୋଲିସ ଯେତିକି ଆଧୁନିକ ହେବା କଥା, ଭିତ୍ତିଭୂମି ଥାନାଗୁଡ଼ିକର ଯେତିକି ଉନ୍ନତ ହେବା କଥା ସେତିକି ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଆଉ ଏ ପରିସ୍ଥିତିରେ ଯୋଉ କମ୍ୟୁନିଟି ପୋଲିସିଂ ବ୍ୟବସ୍ଥା ତାର ଯୋଉ କାମ ଅଛି ଠିକରେ ଫଙ୍କସନ କରିବ ବୋଲି ଆପଣ ଆଶା କରୁଛନ୍ତି କି?
ଭିତ୍ତିଭୂମି କଥା ଯୋଉଟା କୁହାଯାଉଛି, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସର କ୍ୟାରେକ୍ଟର। ଆମର ପୋଲିସ ତା ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଞ୍ଚୁଆ ହେଇକି ରହିଛି। ସମଗ୍ର ଓଡ଼ିଶାରେ ଆପଣ ଗୋଟିଏ ପୋଲିସ ଷ୍ଟେସନ ବାହାର କରନ୍ତୁ, ଯେଉଁ ପୋଲିସ ଷ୍ଟେସନରେ ଇନ୍ସପେକ୍ଟରଠୁ ଆରମ୍ଭ କରିକିରି କନଷ୍ଟେବଳ ପର୍ଯ୍ୟନ୍ତ କେହି ପଇସା ଖାଉନଥିବେ। ଏ ଯେଉଁ ପୋଲିସ ବାଲା ଅଛନ୍ତି, ସେ ପୋଲିସ ବାଲା ସବୁଆଡ଼ୁ ପଇସା ମାରନ୍ତି, ସେମାନେ ପୁରା ଲାଞ୍ଚୁଆ ହେଇକିରି ଅଛନ୍ତି। ଅପରାଧ ନିରାକରଣ ଆଉ ଆଇନ ଶୃଙ୍ଖଳା ରକ୍ଷା, ଏଇ ଦୁଇଟା ହେଉଛି ପୋଲିସର ମୁଖ୍ୟ କର୍ତ୍ତବ୍ୟ ଏବଂ ଯେକୌଣସି ରାଜ୍ୟ ବା ଷ୍ଟେଟ୍ର ମୁଖ୍ୟ କର୍ତ୍ତବ୍ୟ ମଧ୍ୟ ସେଇଟା। ଯଦି ଷ୍ଟେଟ୍ ଇଏ କର୍ତ୍ତବ୍ୟ କରିବାରେ ଅସଫଳ ହୁଏ, ତାହେଲେ ଅନ୍ୟ କ'ଣ କର୍ତ୍ତବ୍ୟ ଷ୍ଟେଟ୍ କଲା ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ନୁହେଁ। ଷ୍ଟେଟ୍ ଏଇଟାକୁ ହିଁ ପ୍ରଥମେ କରିବା କଥା। ସେଇଥିପାଇଁ ଆମ ସମ୍ବିଧାନରେ ଅଛି ଯେ ଯଦି ଆକର୍ଡିଂ ଟୁ the constitution ଗୋଟେ ରାଜ୍ୟର ଆଡମିନିଷ୍ଟ୍ରେସନ ନ ଚାଲିଲା, ତାହେଲେ ତାକୁ ଭାରତ ସରକାର ବା ପ୍ରେସିଡେଣ୍ଟ ହାତକୁ ନେଇଯାଇ ପାରିବେ ସେ ରାଜ୍ୟର ଶାସନକୁ। ତା ଅର୍ଥ କ'ଣ? ତା ଅର୍ଥ ଯଦି ଆଇନ ଶୃଙ୍ଖଳା ରକ୍ଷା କରିବାରେ ରାଜ୍ୟ ସଫଳ ନହେଲା ଏବଂ ଅପରାଧ ନିରାକରଣ କରିବାରେ ରାଜ୍ୟ ସଫଳ ନହେଲା, ତାହେଲେ ସେ ରାଜ୍ୟର ଶାସନ ହସ୍ତାନ୍ତର ହେଇଯିବ ପ୍ରେସିଡେଣ୍ଟକୁ। ପ୍ରେସିଡେଣ୍ଟ ଗୋଟେ ଏମର୍ଜେନ୍ସି ସିଚୁଏସନ ଡିକ୍ଲେୟାର କରି ଗୋଟେ ଏମର୍ଜେନ୍ସି ଡିକ୍ଲେୟାର କରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅପରାଧ ନିରାକରଣଟା ରାଜ୍ୟର ଗୋଟେ ବଡ଼ ଫଙ୍କସନ, ମେନ୍ ଫଙ୍କସନ ହେଲା ଅପରାଧ ନିରାକରଣ ଏବଂ ଆଇନ ଶୃଙ୍ଖଳା ରକ୍ଷା। ଆମର ଯୋଉ ପୋଲିସ ଅଛନ୍ତି, କେବଳ ଓଡ଼ିଶା କଥା ମୁଁ କହୁନାହିଁ, ସମଗ୍ର ଭାରତ ବର୍ଷରେ ଏ ଯୋଉ ଭାରତୀୟ ପୋଲିସକି ଆପଣ ଦେଖିବେ, ଏ ପୋଲିସଟା ସମ୍ପୂର୍ଣ୍ଣ ଭାବରେ ଲାଞ୍ଚୁଆ ଏବଂ ସବୁ ପ୍ରକାର ଲାଞ୍ଚ ଏମାନେ ନିଅନ୍ତି। ଏମାନେ ଅପରାଧୀମାନଙ୍କଠୁ ବେଶୀ କରି ଲାଞ୍ଚ ନିଅନ୍ତି। ଆପଣଙ୍କର ଜୁଆ ଆଡ଼ାରୁ ଏମାନେ ନିଅନ୍ତି ବା ବେଆଇନ ମଦଭାଟିରୁ ଏମାନେ ନିଅନ୍ତି ଏବଂ ଯେଉଁମାନେ ବଟି ଆଦାୟ କରନ୍ତି ସେମାନଙ୍କ ପାଖରୁ ନିଅନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଓଡ଼ିଶାରେ ଜନଜୀବନଟା ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହେଇପଡ଼ିଛି। ପଟ୍ଟାମୁଣ୍ଡାରେ 7 ବର୍ଷର ନା ସରି 14 ବର୍ଷର ପିଲାଟି ସପ୍ତମ ଶ୍ରେଣୀରେ ପଢୁଛି, ମା ପଠେଇଲା ସଉଦା କରିବା ପାଇଁ, ତାକୁ 5-6 ଜଣ ଧରିକି ନେଇକି ପଳେଇଲେ, 5 ଲକ୍ଷ ଟଙ୍କା ଡିମାଣ୍ଡ କଲେ ଏବଂ ଶେଷରେ ତାକୁ ଫୋପାଡ଼ି ଦେଲେ, ଗୋଟେ କୁମ୍ଭୀର ସାଲୁବାଲୁ ନଦୀ ଭିତରେ ଫୋପାଡ଼ି ଦେଲେ ଏବଂ ତା ମୃତଦେହ ପରବର୍ତ୍ତୀ ସମୟରେ ମିଳିଲା। ଏବଂ ଆପଣ ଦେଖିବେ କଟକ ସହର, ଜଣେ ପ୍ୟାନେଲିଷ୍ଟ ଯାହା କହୁଥିଲେ, କଟକ ସହର କଥା କୁହନ୍ତୁ କି ଭୁବନେଶ୍ୱର କଥା କୁହନ୍ତୁ, ଓଡ଼ିଶାର ସାମଗ୍ରିକ ଭାବେ ଆପଣ ଯଦି ଦେଖିବେ ତାହେଲେ ଜୀବନଟା ଅସୁରକ୍ଷିତ ହେଇଯାଇଛି ଏବଂ ଅରାଜକତା ବ୍ୟାପି ଯାଇଛି। କାହିଁକି ଅରାଜକତା ବ୍ୟାପି ଯାଇଛି?
ଶ୍ରୀଯୁକ୍ତ ସ୍ୱାଇଁ, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ।
ଯେହେତୁ ପୋଲିସ ତାର ଫଙ୍କସନଟା ଠିକଣା ଭାବରେ କରୁନାହିଁ।
ଆପଣ କହିଲେ ଯେ ପୋଲିସ ଲାଞ୍ଚୁଆ, ପୋଲିସ ଲାଞ୍ଚୁଆ, ସମଗ୍ର ରାଜ୍ୟରେ ଏମିତି ଗୋଟିଏ ବି ଥାନା ମିଳିବନି ଯେଉଁ ଜାଗାରେ ଜଣେ ସବ୍ ଇନ୍ସପେକ୍ଟର ଆରମ୍ଭ କରି କନଷ୍ଟେବଳଙ୍କ ପର୍ଯ୍ୟନ୍ତ କିଏ ଲାଞ୍ଚ ନେଉନଥିବେ। ପ୍ରତି କ୍ଷେତ୍ରରେ ଲାଞ୍ଚ ନେଉଛନ୍ତି। କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ସେମାନଙ୍କ କର୍ମକ୍ଷେତ୍ରରୁ ରିଟାୟାର୍ଡ କଲା ପରେ, ଅବସର ନେଲା ପରେ ଏ ନେଇ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଚାକିରିରେ ଥିଲାବେଳେ ସେମାନେ ଯଦି ଜାଣୁଛନ୍ତି, ଆପଣଙ୍କ ପରି ବରିଷ୍ଠ ଅଧିକାରୀ ମାନେ ଜାଣୁଛନ୍ତି ଯେ ପୋଲିସ ପ୍ରତି କ୍ଷେତ୍ରରେ ଲାଞ୍ଚ ନେଉଛି, ତାହେଲେ ଯେତେବେଳେ ସେମାନେ କ୍ଷମତାରେ ଥାଉଛନ୍ତି ତାହେଲେ ତାକୁ କେମିତି ରୋକାଯିବ ସେ ଦିଗରେ କାହିଁକି ପଦକ୍ଷେପ ନେଉନାହାନ୍ତି?
ମୁଁ ଯେତେବେଳେ କ୍ଷମତାରେ ଥିଲି ଏହି ପ୍ରଶ୍ନ ବାରମ୍ବାର ଉଠେଇଥିଲି ଏବଂ ଏ ସମ୍ପର୍କରେ ଆମର IPS association ମଧ୍ୟ ମିଟିଂ ହେଇଥିଲା ଏବଂ ଏ ବିଷୟରେ ଡିସ୍କସନ୍ ହେଇଥିଲା। ସେତେବେଳେ ମୁଁ କହିଥିଲି ଯେ ବତି ଲଗେଇକି ଖୋଜିବା ପାଇଁ ପଡ଼ିବ ଗୋଟେ ସଚ୍ଚୋଟ ଉଚ୍ଚ ପଦସ୍ଥ ଅଫିସରକୁ, ପୋଲିସ ଅଫିସରକୁ, ଏବଂ ସେଇଥିପାଇଁ ସେତେବେଳେ ବହୁତ ପାଟିତୁଣ୍ଡ ମଧ୍ୟ ହେଇଥିଲା। ତେଣୁ ଏକଥା ନୁହେଁ ଯେ ପ୍ରଶ୍ନ ଉଠୁନାହିଁ ବା ସାମୟିକ ଭାବରେ ଅନ୍ୟମାନେ ଉଠାଉନାହାନ୍ତି, କିନ୍ତୁ ଆମକୁ ମଧ୍ୟ ଦେଖିବା ପାଇଁ ପଡ଼ିବ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ବଡ଼ ପଣ୍ଡା ସବୁ ଅଛନ୍ତି ସେମାନେ ସାଧୁତା ରକ୍ଷା କରନ୍ତି କି? ଯଦି କରନ୍ତି କେତେ ପରସେଣ୍ଟ ଲୋକ କରନ୍ତି, କେତେ ପରସେଣ୍ଟ ଲୋକ ଥାନାରୁ ଖାଆନ୍ତି ନାହିଁ, କେତେ ପରସେଣ୍ଟ ଲୋକ, କେତେ ପରସେଣ୍ଟ ଉଚ୍ଚ ପଦସ୍ଥ ଅଫିସର ଅନେଷ୍ଟି ମେଣ୍ଟେନ୍ କରନ୍ତି।
କେତେ ପରସେଣ୍ଟ ଉଚ୍ଚ ପଦସ୍ଥ ଅଫିସର ଯାହା ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରନ୍ତି ଏବଂ ଯୋଉ ଥାନା ଲେଭେଲରେ କରପସନ ହବ ନାହିଁ, ଅନେଷ୍ଟି ସମସ୍ତେ ମେଣ୍ଟେନ କରିବେ, କେତେ ପରସେଣ୍ଟ ଏସପି ଏଟାକୁ ଏନଫୋର୍ସ କରନ୍ତି? ମୁଁ ଭାବୁଛି ବହୁତ କମ ପୁଲିସ ଅଫିସର, ଉଚ୍ଚ ପଦସ୍ଥ ପୁଲିସ ଅଫିସର ଅଛନ୍ତି ଯୋଉମାନେ ନିଜେ ଅନେଷ୍ଟ ରୁହନ୍ତି ଏବଂ ଅନେଷ୍ଟି ଏନଫୋର୍ସ କରନ୍ତି। ସେଇଟା ହିଁ ବର୍ତ୍ତମାନ ମୂଳ କଥା। ବର୍ତ୍ତମାନ ସେଇଟା ହିଁ ଦରକାର। ପୁଲିସ ସଚ୍ଚୋଟ ହେଲେ ସେ ଭିତ୍ତିଭୂମି ଆପେ ଆପେ ସଜାଡ଼ି ହେଇଯିବ। ଭିତ୍ତିଭୂମିଟା ଆମର ଯେତେ ଦରକାର, ଭିତ୍ତିଭୂମିଟା ନିଶ୍ଚିତ ହେବାର ଦରକାର। ଯାହା ଋତୁପର୍ଣ୍ଣା ଦେବୀ କହିଲେ, ଭିତ୍ତିଭୂମି ଯଦି ପୁଲିସର ଗାଡ଼ି ନଥିବ, ପୁଲିସ ଯଦି ତେଲ ମାଗିକି ସର୍ବସାଧାରଣଙ୍କ ପାଖରୁ ଗାଡ଼ିରେ ପକେଇକି ଯାଉଥିବ, ତାହେଲେ ସେଇଟା ଅସୁବିଧା କଥା। ଭିତ୍ତିଭୂମି ସହିତ ଆମ ନିଜ କ୍ୟାରେକ୍ଟର, ନିଜ ଚରିତ୍ରର ସଂଶୋଧନ କରିବା ଦରକାର। ଯଦି ଆମର ଚରିତ୍ରରେ ସଂଶୋଧନ ହେଇପାରୁନି, ପୁଲିସର ଚରିତ୍ରରେ ଯଦି ସଂଶୋଧନ ହେଇପାରୁନି, ଯଦି ଆମ ପୁଲିସ ଲଣ୍ଡନ ପୁଲିସ ସହିତ ଚରିତ୍ରରେ ସମତା ରକ୍ଷା କରୁନି, ତାହେଲେ ଆମେ ଆଇନ ଶୃଙ୍ଖଳା ରକ୍ଷା କରିପାରିବା ନାହିଁ, ଆମେ ଅପରାଧ ନିରାକରଣ କରିପାରିବା ନାହିଁ।